ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଆଜି ହେଉଛି ହୋଲି, ତ ହାପି ହୋଲି ସାଙ୍ଗମାନେ। ଆମେ ବି ହୋଲି ଟିକେ ଖେଳି ସାରିଲୁଣୁ। ସବୁ କାମ ସାରିକି ଟିକେ ଟିକେ ମା ପିଲା ସମସ୍ତେ ଟିକେ ଖେଳିଦେଲୁ। ଆଉ ଏମିତି ହେଉଛି କଥା ସାଙ୍ଗମାନେ, ଆପଣମାନେ ବି ହୋଲି ଖେଳନ୍ତୁ, କେୟାରରେ ଖେଳନ୍ତୁ, ସେଫ୍ରେ ଖେଳନ୍ତୁ। ଆଉ ଆମ ପରିବାରକୁ ଢେର ସାରା ସ୍ନେହ, ଶ୍ରଦ୍ଧା ସହ ଆଶୀର୍ବାଦ ମଧ୍ୟ ନିଶ୍ଚୟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ସବୁ କାମ ସାରି ସାଙ୍ଗମାନେ, ସକାଳୁ ଠାକୁର ପୂଜା କରିସାରି, ଠାକୁର ପୂଜା ଏବେ ସରିଗଲା ଆମର। ଆମେ ଏବେ ଯିବୁ ହୋଲି ଖେଳି।
ଗୁରୁ ସିନ୍ଦୁର ଟିକେ ଲଗେଇ ଯାଉଛି ମେହେନ୍ଦି।
ଚକିଆକୁ ଆଣି ସେଠି ପଦାକୁ ବାହାରିବ ପଡ଼ିବ।
ଚାଲ।
ଆସେ। ହାପି ହୋଲି।
Happy Holi.
ଏମିତି ମାରି ମମି ମୁହଁ ଧୋଇ ପାରିବେନି।
ଦେଖା ଦେଖା ଦେଖା।
ନେ ତା ମୁହଁଟା ଅନା ଟିକେ।
ଏଇଟା ଟିକେ ଦେ ମତେ ଟିକେ।
ହାପି ହୋଲି ସାଙ୍ଗମାନେ। ଏଇ କର ଦେଖା।
ଦେଲ, ମୁଁ ତମର ଟିକେ ମାରିଦିଏ।
ରହ ରହ ରହ। ହାପି ହୋଲି।
Happy Holi, happy. ଏଠି ଦିଅ ଗୋଟେ ଲାଲଟେ।
ଲାଲଟେ।
ଆଖିରେ ପଡେ, ଆଖିରେ ପକେଇବୁନି।
ହେଲା, ଦେଖିବା ମା।
ହଁ।
ତ ଆମର ଏମିତି ଖେଳ ହୋଲି ସାଙ୍ଗମାନେ, ଟିକେ ଟିକେ ଖାଲି ଅବିରରେ ଆମେ ଟିକେ ଖେଳିଦେବୁ ହୋଲି। ଆଜି ଟିକେ ଟିକେ ଲଗାନ୍ତି ଆଉ।
ମୁଁ ଦିଦି ଟିକେ ମାରିଦିଏ, ତମର ଟିକେ ମାରିଦିଏ।
ମତେ ଗାଧେଇ ଦବୁନି ହୋଲିରେ ଆଉ।
ବାନ।
ଆଜ୍ଞା।
ହଁ।
ଦେ।
ରହ, ମୁଁ ତତେ ଏଇନା ଛାଡ଼ିବିନି।
ମାମୁନକୁ ଦିଅ, ମୁଁ ଲଗଉଛି, ଭିଡ଼ିଓ କର।
ହଁ।
ହୁଁ।
ହାପି ହୋଲି କହୁନ।
Happy Holi, happy Holi.
Happy Holi.
ରହ, ମତେ ବୋଳି ପକଉଛି, ଗାଧେଇ ଦବା।
କରୁନୁ।
Happy.
ଦେବ ମତେ।
ହଁ।
ରହ। ଏମିତି କଣ ବେ? ଆଉ କେମିତି? ଏମିତି।
Happy Holi, happy Holi. ଆସ ଆସ। ହାଏ ସାଙ୍ଗମାନେ, ହାପି ହୋଲି। ଇଏ ମୋ ପୁଅ, ଇଏ ମୋ ଝିଅ। ହାପି ହୋଲି ପରିବାର ରହିଲା।
ହୁଁ, ହେଲା।
ଏବେ ତୁ ମାରିବୁନି, ଏବେ ତୁ ମାରିବୁନି ଏଇଟା ନା।
ଅନଉଛୁ କଣ ମତେ?
ହଁ।
ଗୋଟେ ପଲିଥିନ୍ ଧରିବୁ ଦିଦିଟା।
ହୁଁ, ହେଲା।
ହଁ, ସେଇଠି ଏକରୁ ଗୋଟେ, ଏକରୁ ଗୋଟେ ଲାଲଟା, ସେଟା ଲାଲଟା।
ନେ ନେ ନେ। କେମିତି ଦଉଛି।
ହଁ, ଗୋଟେ ଗୋଟେ କଲର ଲଗେଇଲେ ଭଲ ଲାଗିବ ନା।
ସେ ରଙ୍ଗ ଲଗେଇବନି, ଲଗେଇବ ପୁଣି ଯାଇକି ଧୋଇ ହେଇ ପଡ଼ିବ।
ହଁ, ଧୋଇ।
ଆଚ୍ଛା।
ଦିଅ।
ନେ ଖାଇବୁ।
ହୁଁ, କହୁନ।
ହାଏ ସାଙ୍ଗମାନେ, happy Holi,
ହାପି happy Holi.
Happy Holi.
Bye.
Happy Holi ସାଙ୍ଗମାନେ। ଚାଲନ୍ତୁ ଯିବା ହୋଲି ଖେଳିବା। ଆମର ସଇଲା ହୋଲି ଖେଳ, ଆମେ ଯାଉଛୁ ଏବେ ରୋଷେଇବାସ କରିକିରି ଖାଇବା ପିଇବା କରିବୁ।
ଆମର ହୋଲି ଖେଳ ସଇଲା।
ଏଇ ଛୁଆରା କେମିତି ହଉଛନ୍ତି।
ଏ ମମି, ମୁହଁଟାକୁ ବୋଳି ଦିଅ।
ତାପରେ ଡ୍ରେସ କିଏ ଲଗେଇଲା?
ହେଲା।
ହଁ,
କୋଉଠି?
ଆ ତମ ଏଇଟା।
ବାଏ।
ତ ପୂଜା ସାରିକି ଆମେ ଟିକେ ବାପ ପିଲା ମିଶିକି ଟିକେ ହୋଲି ଖେଳିଦେଲୁ, ମାନେ ଅବିରରେ ଟିକେ ଟିକେ ଲଗାଲଗି ହେଇକି ଆଉ ଟିକେ ଖୁସି ମନେଇଦେଲୁ। ଏମିତି ଆମେ ହୋଲି ସବୁ ବର୍ଷ କରିପାରୁନା, କାହିଁକି ସେ ବାହାରେ ରୁହନ୍ତି, ସେଥିପାଇଁ ଆମେ ହୋଲି ମାନେ ପାଳି ପାରୁନା। ଆଉ ଏଇ ବର୍ଷ ସିଏ ଅଛନ୍ତି, ସେଥିପାଇଁ ଆମେ ଟିକେ ସାଙ୍ଗ ହେଇକି ଟିକେ ହୋଲି ଖେଳିଦେଲୁ। ଏବେ ମନ ଖୁସି। ପୁଅ ତାର ଅବିର ନେଇକି ଗଲାଣି। ତା ବାପା ମନା କଲେ, ରଙ୍ଗ ଫଙ୍ଗ ଖେଳିବୁନି, ଆଖି ପାଖିରେ ବାଜୁଛି, ମାନେ ପକେଇ ପକାଇ ଦେବେ, ମୁଣ୍ଡ ଫୁଣ୍ଡ ଦେହ ଖରାପ ହେବ, ଥଣ୍ଡା ଫଣ୍ଡା ବି ହେଇଯିବ। ସିଏ ଅବିର ନେଇକି ଗଲା ତାର ବାହାରକୁ ଖେଳିବାକୁ, ତା ବାପା ଛାଡ଼ି ଦେଇକି ଆସିଲେ। ଏବେ ଆମର ରୋଷେଇବାସ ଏବେ ଷ୍ଟାର୍ଟ ହେବ। ଆଉ ଆଣିକି ଆସିଲି ଚିକେନ୍, ଆଜି ଚିକେନ୍ ହେବ, ଭାତ ଆଉ ଚିକେନ୍ ରନ୍ଧା ହେବ। ହୋଲି ଟିକେ ଆମେ ଖେଳି ସାରିକି ଚାହା ଟିକେ କରିଥିଲେ, ଆମେ ଚାହା ଆଉ ପୁରୀ ଟିକେ ଖାଇ ଦେଇକି ମୁଁ ଟିକେ ଟିକେ ବସିଛି। ଝିଅ ତାର ଏଠି ଖାଉଛି, ଆଉ ସେ ତାଙ୍କର ଏଠି ମସଲା ଛଡ଼ଉଛନ୍ତି। ଆଜି ଚିକେନ୍ ରୋଷେଇ ହେବ। ପିଆଜ, ରସୁଣ, ଅଦା ଆଣିକି ବସି ପଡ଼ିଛି, ତାଙ୍କର ଛଡ଼ା ଛଡ଼ି କରୁଛନ୍ତି, ତରକାରୀ କରିବେ, ଖାଇବାକୁ ଦେବେ ଆଜି। Yummy yummy. ଆଜି ହୋଲିର ସ୍ପେଶାଲ ଯେଉଁ କ'ଣ ପଖାଳ କହୁଛି, ପଖାଳ ତ ଖିଆ ହେବ କି ନାହିଁ କେଜାଣି। ପଖାଳ ଖିଆ ହେବନି ନା?
ପଖାଳ ଖିଆ ହବ ନା, ଡାଲି ଭର୍ତ୍ତା ସବୁ ଅଛି।
ଅଛି ପଖାଳ ଖିଆ।
ପଖାଳ ଖିଆ ହବ, ଭାତ ବସିଲାଣି,
ପଖାଳ ଟିକେ ଖାଇବ।
କାଲି ରାତିର ଡାଲି ଭର୍ତ୍ତା ଅଛି, ଭାତ ପଖାଳ ଅଣ୍ଡାଟେ ଅଛି।
ଅଣ୍ଡାଟେ ଅଛି।
ସିଝା ଆଉ ଭଲ ଲାଗିବ।
ନାଇଁ, ଆଜି ଟିକେ ହୋଲି ସ୍ପେଶାଲ ଗରମ ଭାତ ଆଉ ଚିକେନ୍ ଝୋଳ ଟିକେ ହେବ। ଆଉ ମୁଁ ଟିକେ ଟିକେ ସଜଡ଼ା ସଜଡ଼ି କରିବି, ଘର ଦ୍ୱାର ଟିକେ ପଡ଼ିଛି ଏପଟ ସେପଟ ହେଇକି। ଯାଉଛି ଯିବି ଟିକେ ବସି ପଡ଼େ।
ହେଲାଣି।
ତ ପରିବା ଏଠି ଆଣିଥିଲେ କାଲିଠୁ, ସବୁ ଥୁଆ ହେଇଛି ବେଗରେ। ଆଳୁ ପିଆଜ ହେରିକା ଅଛି। ଏଥିରେ ହେଉଛି ବାଇଗଣ ଦେଖନ୍ତୁ, ପୋଡ଼ିକି ଖାଇବେ, ଭର୍ତ୍ତା କରି ପୁରା ମସ୍ତ ଲାଗିବ। ଆଉ ହେଉଛି କଲରା, ଏଇଟା ହେଲା ଆଣିଛନ୍ତି ଝୁଡ଼ଙ୍ଗ। ତାକୁ ସବୁ ଏବେ ମୁଁ ଯାଉଛି ଫ୍ରିଜ୍ ସବୁ ସାଇତି ସାଇତିକି ରଖିଦେବି। କାଲିଠୁ ରହିଲାଣି, ନଷ୍ଟ ହେଇଯିବ ନହେଲେ, ଖରା ବି ହେଉଛି ଜୋରେ, ଶୁଖିଯିବ। ମୁଁ ଯାଉଛି ତାକୁ ଫ୍ରିଜ୍ରେ ସବୁ ସାଇତିକି ରଖିଦିଏ। ସେ ତାଙ୍କ କାମ କରୁଛନ୍ତି, ମୁଁ ମୋ କାମ କରୁଛି। ବାପ ଝିଅଙ୍କର ଗପ ଚାଲିଛି। ମୋ ଝିଅ କହୁଛି ଆଜି ହୋଲି ତ ମାଇକ୍ ଫାଇକ୍ ବାଜିବ କି ନାହିଁ।
ଡବାଟା ଖୋଲିଦିଅ।
ଡବାଟା ଖୋଲି ପାରୁନି ସେମାନେ।
ଟାଇଟ୍ ଡବା ଦେଇଛନ୍ତି।
ଦେଖିଲି ନା? ବିସ୍କୁଟ ଡବା ଯାଉଛି ଖୋଲିଦିଏ, ସେ ଖାଇବ। ସବୁବେଳେ ତ ବାଜୁଛି ଆଉ ଧନ ପାଣି ଛାଡ଼ିଗଲାଣି। ସବୁଗୁଡ଼ା ବାଜୁ, ଏଇଟା ବାଜୁନି, ଏଇ ଗୋଟେ ଏଇଟା ବାଜୁନି, ଆଉ ସବୁ ବାଜୁଛି, ମାନେ ଟପ୍ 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 ହେଉଛି। ଆମ ବାରି ନଡ଼ିଆ ସାଙ୍ଗମାନେ ରଖି ତାକୁ ରଖିଦେଉଛି, ଦୁଇଟା ରଖିଦେଇଛି, ଇଏ ଚାରିଟା ତାକୁ ସଜାଡ଼ି ଟିକେ ଥୋଇ ଦେଉଛି ଡେରିକି। ଆଉ ମୋର ସବୁବେଳେ ଏମିତି କାମ ଚାଲିଛି ସବୁ ଛିଟିଆ ଛିଟି ମୋ ଭିତରେ ପଶିକି ରଖିଦେଉଛି। ଡେରି ହଉନି ଧନ, ଖସି ଯାଉଛି, ଏମିତି ଖାଲି ରଖିଦେଇଛି ମୁଁ, ତମେ ଦେଖିବ, ଡେରି ହଉନି। ତାକୁ ସେମିତି ସବୁ ଥୋଇ ଦେଇଛି, ତା ନିଶ ଦାଢ଼ି ଥାଉ, ସେ ତାର ରଖିବ। ସଇଲା। ଏବେ ଖାଲି ଟିକେ ଘର ଝାଡ଼ୁ ଫାଡ଼ୁ ଟିକେ ପରିଷ୍କାର ପରିଚ୍ଛନ୍ନ ହେବ। ଏଇଟା ଟିକେ ଧୁଆ ଧୁଇ ହଉନି ହେବ, ସବୁ ନ ଧୋଇକି ନ ରଖିଲେ କ'ଣ ଗୋଟେ କେତେ କାମ ପଡ଼ିବ, ଅପରିଷ୍କାର ହେଇକି ପଡ଼ିଥିବ। ଧୋଇଦେବା ଦେଖିବା ତାକୁ ଭିତରେ ବାହାରେ ଧୋଇଦେବି, ଯେଉଁ ଏଥିରେ ନେଇକି ଡ୍ରମ୍ ପାଣି ଅଛି ସେଥିରେ ତାକୁ ଧୋଇଦେବି। ଖାଲି ପାଣି ପାଇଁ ଯେଉଁ ହଇରାଣ କହିବାର ନାହିଁ। ପନିପରିବା ସଜାଡ଼ିକି ରଖିଦେଇଛି ସାଙ୍ଗମାନେ ଫ୍ରିଜ୍ରେ। ଆଉ ଏଠି ଆଳୁ, ପିଆଜ, ରସୁଣ, ଅଦା ତାକୁ ରଖିଦେଲି ସଜାଡ଼ିକି। ଏଠି କାକୁଡ଼ି ଅଛି, ତାକୁ ଧୋଇକି ତାକୁ ଫ୍ରିଜ୍ରେ, କଞ୍ଚା ଲଙ୍କା ଫ୍ରିଜ୍ରେ ରଖିବି ଧୁଆ ଧୋଇ କରିକି। ଏତିକ ଚୋପା ବାହାରିଛି ପିଆଜ ରସୁଣ। ତାଙ୍କର ସେଠି ରୋଷେଇ ଚାଲିଛି, ରୋଷେଇ ସେ କ'ଣ କରୁଛନ୍ତି ଚାଲନ୍ତୁ ଟିକେ ଦେଖିଦେବା। ଆକୁ ଗଡ଼େଇ ଗଡ଼େଇ ନେଇଯିବା, ତା ଜାଗାରେ ତାକୁ ସେଟ୍ ରଖିବା। ଆଳୁ ଗୋଟେ ଗଳି ପଡ଼ିଲାଣି, ଗଡ଼େଇ ଗଡ଼େଇକି ନେଇଯାଉ, ସେଟା ଗଳି ପଡ଼ିଲାଣି, କ'ଣ କରିବା କ'ଣ ଦେଖିବା। ଧନମଣି ମୋର କ'ଣ କରୁଛନ୍ତି? ଧନଙ୍କର ଏଠି ହେଲା ଭାତ ବସିଛି, ଏଠି ଚିକେନ୍ ଧୁଆ ହେଇଛି, ଚିକେନ୍ ଧୋଇକି ଏଠି ରଖିଦେଇଛନ୍ତି ରେଡ଼ି। ଓହୋ, ଆଉ ଏଠି ଆଳୁ ଫ୍ରାଏ ଚାଲିଛି। ଏଠି ହେଲା ମସଲା ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ତାଙ୍କ ତରକାରୀ କରିବେ। ମୁଁ ଯାଉଛି ମୋ କାମ ଯାହା ସବୁ ଥିବ କରିବି। ଆଉ ଏଠି ଆମର ମାନେ କଇଁଆ ଗଛ ପାଖରେ ହୋଲି ଖେଳିବେ, ଘର ପାଖରେ ମାଇକ୍ ବାଜିବ, କିଛି ଭିଡ଼ିଓ ବନେଇ ହେବନି। ଆଉ ଯିବା, ସମସ୍ତେ ଖାଇ ଖେଳିବା, ହୋଲି ଖେଳିକି ଦେଖିବା, ଉତ୍ପାତ ହେବେ ସବୁ। ଯାଇଛି ସେଠି ଖେଳିବାକୁ, ଯେତେବେଳେ ଯାଏଁ ଆସିନି। କେଉଁଠି ଅଛି ସିଏ? ତଳ ସାହି ଆଡ଼େ ଯାଇଛି ଆରେ? ଓହୋ, ସେ ସାହି ଭିତରେ ଆଡ଼େ ପଳେଇଛି ଖେଳିବ ବୋଲି। ତ ଦେଖନ୍ତୁ, ଏଇଠି ପରିବା ରଖିଥିଲି ବହୁତ ଦିନ, ମାନେ ଫ୍ରିଜ୍ ଆମର ଚାଲୁନଥିଲା, ଆଜି ଫାର୍ଷ୍ଟ ଟାଇମ୍ ମାନେ ପ୍ରଥମେ ଚାଲିଲା, ବନ୍ଦ ହେଇକି 2-3 ମାସ ହେଲା ଥିଲା। ଶୀତ ଦିନ ତ କିଏ ଫ୍ରିଜ୍ ଚଲାଉଛି, ପୁରା ଖରାକୁ ଶୁଖି ଯାଉଛି ବୋଲି ପରିବା। ଏଇଠି ଆଳୁ ବାଇଗଣ ସବୁ ଏଠି ରଖିଦେଇଛି ଭରି କରିକି, କଲରା, ଝୁଡ଼ୁଙ୍ଗ। ଆଉ ଏଠି ଦେଖନ୍ତୁ, ଏଠି ହେଲା କାକୁଡ଼ି, କଞ୍ଚା ଲଙ୍କା ରଖିଦେଇଛି, ଆଉ କିଛି ନାହିଁ। ଫ୍ରିଜ୍ ପୁରା ଫାଙ୍କା, ଖାଲି ଏତିକି ଅଛି ଫ୍ରିଜ୍ ଭିତରେ। ଘର ଫର ଟିକେ ଝଡ଼ାଝଡ଼ି ବି କରିଦେଇଛି, ଆଉ ଟିକେ ଝାଡ଼ୁ କରିବି। ସକାଳୁ ଝାଡ଼ୁ କରିଥିଲି, କାରଣ ଯେତେ ଝାଡ଼ୁ କଲେ ବି ଧୂଳି ଗୁଡ଼ା ହେଉଛି ଯେ ଗୋଡ଼କୁ ଟିକେ ବାଲି ଲାଗିଲେ ଛୁଆ ଯିବା ଆସିବା କରିକି ଖାଲି ଧୂଳି ଧୂଳି ଲାଗୁଛି। ଝିଅକୁ କହିଛି, ମୁଁ ଯାହା ଯେଉଁଠି ପଡ଼ିଥିଲା ତାକୁ ସବୁ ସାଇତା ସାଇତା କରି ରଖିଦେଲି। ଝିଅକୁ କହିଛି, ମା ତୁ ଟିକେ ଆଉ ଟିକେ ଘରଟା ଓଳେଇ ଦେବୁ। ସକାଳୁ ମୁଁ ଓଳେଇଥିଲି, ଅଣ୍ଟାଟା ଜୋରେ ବିନ୍ଧା ହେଉଛି ନଇଁ ନଇଁକି ଝାଡ଼ୁ କଲାବେଳକୁ। ତାକୁ କହିଲି, ସିଏ ତାର ଓଳା ଓଳି କରିଦେବ। ମୁଁ ଯାଉଛି ରୋଷେଇ ଘରେ ପୁଣି କ'ଣ ଟିକେ ଏପଟ ସେପଟ ଟିକେ ପଡ଼ିଛି, ସେ ରୋଷେଇବାସ କରୁଛନ୍ତି। ଯାହା ସବୁ ଟିକେ ପଡ଼ିଛି ଡବା ଡୁବି କ'ଣ ବାସନ କୁସନ ଟିକେ ଟିକେ ଛୋଟିଆ ମୋଟିଆ, ତାକୁ ଟିକେ ସଜାଡ଼ିକି ପୁରା ସାଇଜ୍ କରିକି ରଖିଦେବା। ଚାଲନ୍ତୁ ଯିବା, ଏମିତି ସବୁ କାମ। ଆଉ ତ ଏଇଠି ସାଙ୍ଗମାନେ ଫାଇନାଲି ଚିକେନ୍ ତରକାରୀ ଆମର ରେଡ଼ି ହେଇଯାଇଛି। ଚିକେନ୍ ତରକାରୀ ଆଉ ସେଥିରେ ଧନିଆ ପତ୍ର ଆଉ ଡାଲଚିନି ଗୁଣ୍ଡ ତା ବାପା ପକାଇ ଦେଇକି ଯାଇଛନ୍ତି ପାଣି ଆଣିବାକୁ ଜୋରକୁ ପିଇବା ପାଇଁ। ଆମର ଜୋରରୁ ପାଣି ପିଇବା ପାଇଁକା ଆସୁଛି, କାହିଁକିନା ଏଠି କିଛି ପାଣି ସେମିତି ସପ୍ଲାଏ ପାଣିଟା ପିଇ ହେଉନି। ସେ ପାଣିଟା କ'ଣ ଗୋଟେ ଆଇରନ୍ ରହୁଛି ନା କ'ଣ ଗୋଟେ ଗୁଣ୍ଡ ଫୁଣ୍ଡ ଏମିତି ରହୁଛି, ପାଣିଟା ପିଇ ହେଉନି। ଆଉ ମୁଁ ଏଇଠି ବାଢ଼ୁଛି ଖାଇବୁ ବୋଲିକା। ସେ ତ ପଖାଳ ଖାଇଥିଲେ ସକାଳେ, ଥିଲା ତାଙ୍କର କ'ଣ ରାତିରେ ଭର୍ତ୍ତା ହେରିକା ଥିଲା, ସେ ଏମିତି ଆଣିକି ତାଙ୍କର ପଖାଳ ଖାଇ ଦେଇଥିଲେ। ଆଉ ଏଠି ଆମେ ମା ଝିଅଙ୍କ ପାଇଁ ବାଢ଼ୁଥିଲି ଖାଇବାକୁ। ପୁଅ ତ ଖାଇବନି, ତାକୁ ଡାକିଲେ ସେ ମନା କଲା, କହିଲା ନାଇଁ ମୁଁ ଏଇନେ ଖାଇବିନି, ଆଉ ମୁଁ ଖେଳ ସରିଲେ ମୋର ଖାଇବି। ତ ବାହାରେ ପିଲାମାନେ ଖେଳୁଛନ୍ତି ବୋଲି ତା ମନକୁ ସମ୍ଭାଳୁଛି।
ସେ ତାର ପଳେଇଲା, ଶୁଣିଲାନି ଆଉ। ଆଉ ଏଠି ତରକାରୀ ହେଇଯାଇଥିଲା, ଆମକୁ ଭୋକ ଲାଗୁଥିଲା। ଝିଅ ବି ଗାଧୋଇ ପାଧୋଇ ସବୁ ଆସିଥିଲା। ଆମେ ଏଠି ମା ବାଢ଼ିକି ଏଠି ଆଣିଥିଲି ଭାରି ଖାଇବାକୁ, ଝିଅର ମୋର ଖାଇବୁ ବୋଲି। ଆଉ ଏଠି ଖାଇଲା ବେଳେ ମା ଝିଅ ବସିକି କଥା ହେଉଥିଲୁ। ସାଙ୍ଗ ହେଇକି ଆଣିଥିଲେ ଆଜି ହୋଲି ସ୍ପେଶାଲ୍ ଚିକେନ୍ ଆଳୁ ଝୋଳ ଭାତ ଖାଇବୁ ସାଙ୍ଗ ହେଇକି ବୋଲି। ଭାବିଲେ କେଉଁ ଭାବିଲା କଥା କେଉଁ ରହୁଛି। ସିଏ ତାଙ୍କର ଯିଏ ଯୁଆଡ଼େ ଖାଇଦେଇକି, ବାପା ତ ପଖାଳ ଦୁଇଟା ଖାଇଥିଲେ, ପୁଅ ତ କ'ଣ ସକାଳେ ତାର କ'ଣ ପୁରୀ ଟିକେ ଖାଇଥିଲା, ତାକୁ ଆଉ ଭୋକ ନଥିଲା। ତାର ତ ମନ ଥିଲା ହୋଲି ଖେଳିବେ। ଆଉ କି ଇଆଡ଼େ ସିଆଡ଼େ ସବୁ ହେଲେ। ଆମେ ଆମର ମା ଝିଅ ବସିକି କଥା ହେଇ ହେଇ ଖାଇଦେଲୁ। ଆଉ ଖାଇଦେଇକି ପୁଅ ତାର ଏଇଠି ହୋଲି ଖେଳିକି ଆସି ଯାଇଥିଲା। ଆଉ ଆସିକି ତା ରୂପ ଭେକ ଟିକେ ଦେଖାଉଥିଲା କେମିତି ସବୁ ହେଇଛି। ଝିଅ କହିଲା, ଦେଖିଲୁ ତୋ ଦାନ୍ତ ଫାନ୍ତ ତାର ସବୁ ଚାରିଆଡ଼େ କଲର୍ ପଡ଼ିଯାଇଥିଲା, ପାଟି ଭିତରେ ପଶିଯାଇଥିଲା କଲର୍ଟା, ସେ ସବୁ ଦେଖାଉଥିଲା ଏଠି। ତା ବାପା ତାକୁ ପାଟି କରିଥିଲେ, କହିଲେ ନ ଖାଇ ନ ପିଇକି ଯାଇକି ତୁ ଏତେବେଳେ ଯାଏଁ ହୋଲି ଖେଳୁଛୁ। ଆଉ ଏମିତି ତାଙ୍କର ବାପ ପୁଅ ଭିତରେ ଟିକେ ଚାଲିଥିଲା। ମୁଁ ଯାଇକି ତାକୁ ଦେଖିଲି, ନାକ ପାଖ ଆଖି ଚାରିଆଡ଼େ ବସିଯାଇଛି ସବୁ। ସେଇଟା ତାକୁ କହିଲେ, ସେଇଠି ଟିକେ ହାଏ କରିଦେଉଛି। ଯିବ ଏଇନା ଗାଧେଇ, ଗାଧେଇକି ଆସିଲେ ସେ ତାର ଖାଇବ। ତୋର ହୋଲି ଖେଳ ଶେଷ? ଇଆଡ଼େ ଟିକେ ଅନେଇଲୁ ତ। ହୋଲି ଖେଳ ସାରିକି ଗାଧେଇ ପାଧେଇକି ଆସିକି ତାର ଟିକେ ଖାଉଛି ଭାତ ଆଉ ଚିକେନ୍। ପାଣି ଆଣିକି ଏବେ ଆସିଗଲେ। ଯାଇଥିଲେ ଚୁଆକୁ ପାଣି ପାଇଁ, ପାଣି ବୋତଲ ବୋହିକି ଆଣିଲେ। ଆଉ ଗୋଟେ ସେଇଠି ବାଟ ପାଖରେ ରଖିଦେଇଛନ୍ତି, ଯାଇକି ଆଣିକି ଆସି ଗୋଟେ ଥୋଇ ଦେଇକି ଯାଇକି ଆଉ ଗୋଟେ ଆଣିକି ଆସିଲେ। କେତେ ପରିଶ୍ରମ କରିବାକୁ ପଡ଼ୁଛି ପାଣି ମୁନ୍ଦେ ପିଇବା ପାଇଁ। ମଣିଷ ଭାରି ହଇରାଣ ଆମର ଏଠି। ଖରାଦିନ ଆସିଲାଣି ଯେ ଆଉ ଚୁଆ ଶୁଖିଗଲେ ଆଉ ପାଣି ମୁନ୍ଦେ ବି ମିଳିବନି ପିଇବାକୁ। ଧରିକି ଆସିଲେ। ଆଜି ଦିନ ସାରା ଖାଲି ପାଣି ବୋହି ବୋହି ଗଲା। ବାଲି ହେଇଯାଇଛି, ଧୋଇକି ଆଣିବା। ଆଉ ସେଟା ଥୋଉନ ଯିବା। ମୁଁ ଯାଉଛି, ସଇଲା। ହଁ, ରେଡ଼ି। ଧୋଇ ଧୋଇକି ପଳେଇ ଆସିବି ଏବେ।